ଖୋର୍ଦ୍ଧା ଜିଲ୍ଲା ବାଣପୁର ଆଦର୍ଶ ଆରୋଗ୍ୟ ସେବା ସଦନ ଏବଂ ହେଲ୍ଥ ଭିଲେଜ ହସ୍ପିଟାଲ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ବାଣପୁର ଭାପୁର ଗ୍ରାମ ଏବଂ ତୁମୁରାପୁଟ ଗ୍ରାମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଭାପୁରଠାରେ ବାଣପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶୀତଲ ଅଗ୍ରୱାଲ ମହୋଦୟା ଏବଂ ଭେଟେଶ୍ୱର ପୂର୍ବତନ ସରପଞ୍ଚ ଶ୍ରୀ ଜିତେନ୍ଦ୍ର କୁମାର ଭୋଳ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରରେ ଉପସ୍ଥିତ ରହି ଖୁସି ବ୍ୟକ୍ତ କରି ଏହି ସେବା ମନୋବୃତ୍ତିକୁ ଉଚ୍ଚ ପ୍ରଶଂସା କରି ଏହାର ଦୀର୍ଘ କାମନା କରିଥିଲେ। ଭାପୁରଠାରେ 113 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ ଏବଂ ତୁମୁରାପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ଶିବିରରେ ତୁମୁରାପୁଟ ସରପଞ୍ଚ ଶ୍ରୀ ଅକ୍ଷୟ କୁମାର ସେଠୀ ଉପସ୍ଥିତ ରହି 87 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଥିଲା। ଏହି ଶିବିରକୁ ହେଲ୍ଥ ଭିଲେଜ ହସ୍ପିଟାଲ ଭୁବନେଶ୍ୱର ଡାକ୍ତର ଶୋଭନ କୁମାର ରଥ, ଆଦର୍ଶ ଆରୋଗ୍ୟ ସେବା ସଦନର ପ୍ରତିଷ୍ଠାତା ଭି କାମେଶ୍ୱର ଆଚାରୀ, ବରିଷ୍ଠ ଅବସରପ୍ରାପ୍ତ ଅଭିଲେଖାଗାର ଲୋକନାଥ ବେହେରା, ସହଯୋଗୀ ବନ୍ଧୁ ଅଧ୍ୟାପକ ଦେବରାଜ ପାଲଟା ସିଂ, ସମାଜସେବୀ ଶଙ୍କରନାରାୟଣ ମହାନ୍ତି, ସ୍ୱାସ୍ଥ୍ୟ ସହାୟକ ପ୍ରଦୀପ ସାହୁ, ଭବାନୀ ମିଶ୍ର ଏବଂ ଶକ୍ତିବାବୁ ସମୂହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଦର୍ଶ ଆରୋଗ୍ୟ ସେବା ସଦନ ନିରବଚ୍ଛିନ୍ନ ଭାବେ ଏକ ବର୍ଷ ପୂର୍ତ୍ତି କରି ଏହାର 33ତମ ସେବା ସମ୍ପୂର୍ଣ୍ଣ କରିଅଛି। ପ୍ରତିଷ୍ଠାତା ଭି କାମେଶ୍ୱର ଆଚାରୀ ଏହି ଅବସରରେ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆହୁରି ସହଯୋଗ ନିମିତ୍ତ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।